ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ବହୁତ ବଢ଼ିଆ ଭିଡ଼ିଓଟି, ଦେଖିଲେ ମନ ଖୁସି ହେଇଯିବ। ତ ଭିଡ଼ିଓକୁ ସ୍କିପ୍ ନକରି ଫୁଲ୍ ଦେଖନ୍ତୁ, ସବୁ ଟିପ୍ସ ଗୁଡ଼ାକ ଜାଣିପାରିବେ। ଏଇଠି ଦେଖିପାରୁଥିବେ, ମୁଁ କିଛି ଫୁଲ ନେଇଛି, ଗେଣ୍ଡୁ ଫୁଲ ଆଉ ଗୋଲାପ ଫୁଲ। ଆପଣଙ୍କ ପାଖରେ ଯଦି ଗୋଲାପ ଫୁଲ ନଥିବ, ଖାଲି ଗେଣ୍ଡୁ ଫୁଲରେ ମଧ୍ୟ ବନେଇ ପାରିବେ। ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଛି ଆଉ ଫୁଲକୁ ଟିକେ ଭାଜି ନେଉଛି 2-3 ମିନିଟ୍ ପର୍ଯ୍ୟନ୍ତ। ଅଳ୍ପ ଟିକେ ମଉଳିଲା ପର୍ଯ୍ୟନ୍ତ ଭାଜିଲି, କାରଣ ମୁଁ ସାଙ୍ଗେ ସାଙ୍ଗେ ଫୁଲ ତୋଳିକି ଆଣିଛି ସେଥିପାଇଁ। ଯଦି ଆପଣ ଫୁଲକୁ ଖରାରେ ବହୁତ ଦିନ ପର୍ଯ୍ୟନ୍ତ ଭଲକି ଶୁଖେଇ ପାରିବେ, ଆହୁରି ଭଲ ହେବ। ମୁଁ ଏଇଠି ଫୁଲକୁ ଟିକେ ଭାଜି ନେଇଥିଲି, ତା ପଛରେ ଆଉ ଦୁଇଥର ଖରା ଦେଇ ଦେଇଥିଲି, ଭଲ ଭାବରେ ଶୁଖିଯାଇଛି। ଏବେ ତାକୁ ବାଛି ନେଉଛି। ତାର ଫୁଲ ପାଖୁଡ଼ା ଗୁଡ଼ାକ ସବୁ ବାଛି ନେବି, ତାର ଯେଉଁ ଡେମ୍ଫଟା ଅଛି ତାକୁ ବାହାର କରିନେବା। ଭିଡ଼ିଓକୁ ଯଦି ସ୍କିପ୍ କରି ଦେଖିବେ, ମୁଁ କ'ଣ କ'ଣ କରୁଛି ଏଥିରେ, କ'ଣ କେମିତି କ'ଣ ବନଉଛି, ଆଉ ଆପଣ ଜାଣିପାରିବେନି। ଏଇଠି ମୁଁ ଫୁଲ ଗୁଡ଼ାକୁ ଏମିତି ସବୁତକ ବାଛି ନେଉଛି, ବାଛିକି ତାର ଡେମ୍ଫ ଗୁଡ଼ା ସବୁ ଅଲଗା କରିନେଉଛି। ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ନିଅନ୍ତୁ ଆଉ ଅଲ୍ରେ ମଧ୍ୟ ଦବାଇ ନିଅନ୍ତୁ। ମୁଁ ଏଠି ସବୁ ଫୁଲକୁ ବାଛି ନେଲି ଆଉ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଦେଖନ୍ତୁ, ସବୁତକ ସେଇଥିରେ ଦେଇଦେବା। ତାପରେ ଫୁଲକୁ ଏମିତି ଟିକେ ଖେଳେଇକି ମଝିଟା ଟିକେ ଗାଢ଼ କରିଦେବା। ମଝିରେ କ'ଣ କରିବା ଆମେ? ଠାକୁରଙ୍କ ପାଖରେ ଯେଉଁ ଝୁଣା ଲଗାଯାଏ, ସେଇ ଝୁଣାକୁ ମୁଁ ଦେଇଦେଉଛି। ମୋର ଫୁଲକୁ ଦେଖିକିରି ମୁଁ ଝୁଣା ଏତିକି ଦେଇଛି, ଏତିକି ଫୁଲ ମୋର ଅଛି ବୋଲି ମୁଁ ଅଳ୍ପ ଫୁଲରେ ଅଳ୍ପ ଝୁଣା ଦେଲି। ଆପଣ ଯଦି ବେଶୀ ଫୁଲ କରିବେ, ତାହେଲେ ଆପଣ ବେଶୀ ଝୁଣା ଟିକେ ଦେଇପାରିବେ। ମୁଁ ଏଇଠି 2ଟା କର୍ପୂର ନେଇଛି, ଯେଉଁ କର୍ପୂର ଠାକୁରଙ୍କ ପାଖରେ ଜାଳନ୍ତି, ସେ କର୍ପୂର 2ଟା ନେଇଛି, ଦେଇଦେଲି ସେଥିରେ ଖୋଲିକି ସବୁ। ମଝିରେ ଏସବୁ ଦେଇକି ତା ଉପରେ ଫୁଲକୁ ପୁଣି ଘୋରେଇ ନେବା, କାରଣ ଆମେ ଯେତେବେଳେ ଗ୍ରାଇଣ୍ଡର କରିବା ସେତେବେଳେ ସେ ସବୁ ଲାଗିଯିବ। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡର କରିକି ନେଇ ଆସିଛି, କେମିତି ଗୁଣ୍ଡ ହେଇଯାଇଛି, ସବୁ ମିଶିଯାଇଛି ସେଥିରେ। ତା ପଛରେ ମୁଁ ଏଇଠି ଦେଉଛି ଟିକେ ଗୋଟେ ଚାମଚ ଘିଅ। ବାସ୍ନା ପାଇଁ କିଛି ନେବା ଆମେ ଏଇଠି। ଠାକୁରଙ୍କର ଯେଉଁ ଅଗୁରୁ ଦିଅନ୍ତି, ଅଗୁରୁ ମୁଁ ମୋ ପାଖରେ ନାହିଁ, ମୁଁ ଏମିତି ଚନ୍ଦନ ଦେଲି। ଏଇଟା ହେଉଛି ଅଷ୍ଟଗନ୍ଧା ଚନ୍ଦନ। ମୁଁ ଏଇ ଅଷ୍ଟଗନ୍ଧା ଚନ୍ଦନରୁ ଟିକେ ଦେଲି। ଆପଣଙ୍କ ପାଖରେ ଯଦି ଅଗୁରୁ ପାଣି ଥିବ, ଯେଉଁ ଲିକ୍ୱିଡ଼ ଭଳିଆ ଥିବ, ସେଇଟା ଯଦି ଦେବେ ବହୁତ ବଢ଼ିଆ ହେବ। ତାପରେ ଆକୁ ଦେଇକି ପୁଣି ଥରେ ଗ୍ରାଇଣ୍ଡର କରି ଆଣିବା। ଦେଖନ୍ତୁ, ଏଇଠି ମୁଁ ଗ୍ରାଇଣ୍ଡର କରି ଆଣିଛି, ଇଏ କେମିତି ପୁରା ହେଇଯାଇଛି ଦେଖନ୍ତୁ। ଏମିତି ଭାବରେ ପାଲିସ୍ କରିକି ଗ୍ରାଇଣ୍ଡର କରିକି ନେଇ ଆସିବେ। ତାପରେ ଏଇଠି ମୁଁ ଦେଲି ଗୋଲାପ ଜଳ 2 ଚାମଚ। ଏଇ ଗୋଲାପ ଜଳ ଦେଇସାରିକି ଆଉ ଥରେ ଆମେ ଗ୍ରାଇଣ୍ଡର କରିକି ନେଇ ଆସିବା। ଆଉ ଥରେ ଏମିତି ବୁଲେଇ ଦେଲେ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଆଉ ଥରେ ବୁଲେଇ ଆଣିଛି, ଏସବୁ ମିଶି ଯାଇଛି। ଏବେ ଆମେ ଥାଳିକୁ ଓଜାରି ନେବା। ତାପରେ ଆକୁ ହାତରେ ଏମିତି ଗୋଲ ଗୋଲ କରିବା ଆଗ, ତା ପଛରେ ଯେମିତି ଗୋଜିଆ ଭଳିଆ କରନ୍ତି ନା, ସେମିତି ଭଳିଆ ଆମେ କରିବା। ଏଇଠି ଦେଖିପାରୁଥିବେ ମୁଁ କେମିତି ହାତରେ କରୁଛି, ବଳୁଛି। ମୁଁ ଆକୁ କ'ଣ କରୁଛି? ଧୂପ କରୁଛି। ଯଦି ଆପଣଙ୍କ ଘରେ ଫୁଲ ଅଛି, ଆପଣ ଆଉ ମାର୍କେଟରୁ ଧୂପ ନ କିଣି ଏମିତି ଧୂପ ଘରେ ତିଆରି କରନ୍ତୁ। ଆଉ ଆପଣ ଏଥିରେ ଯଦି ଅତର ଦେଇଦେବେ, ସେ ବହୁତ ବଢ଼ିଆ ବାସ୍ନା ହେବ। ମୋ ପାଖରେ ଅତର ନଥିଲା, ମୁଁ ଯେଉଁ ଅଷ୍ଟଗନ୍ଧା ଚନ୍ଦନ ପାଉଡ଼ର ଦେଇ ଦେଇଥିଲି, ସେଇଥିରେ ବି ଭଲ ବାସ୍ନା ହେବ। ଆଉ ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ଏମିତି କରିବେ, ଆଙ୍ଗୁଠି ତାର ତଳେ ଯେମିତି ଦେଇଦେବେ ଆଙ୍ଗୁଠି ଟିପଟା, ସେ ଟିକେ ଖାଲ ଭଳିଆ ହେଇଯିବ ଆଉ ଥୋଇବାକୁ ଟିକେ ସୁବିଧା ହେବ, ଆଉ ଜମା ଟଳଟଳ ହେଇକି ଗଡ଼ି ପଡ଼ିବନି। ଆପଣ ଯେତେବେଳେ ଧୂପ ଲଗେଇକି ଥୋଇବେ, ଗଡ଼ି ପଡ଼ିବନି, ଏମିତି ସାଇଜ୍ ହେଇକି ରହିବ। ଦେଖନ୍ତୁ, ଆଙ୍ଗୁଠି ଟିପ ତଳେ ଦେଇକିରି ତାକୁ ଦେବେ। ଏବେ ସବୁ ମୁଁ ତିଆରି କରିସାରିଲି। ଆଉ ଗୋଟେ ଥାଳିରେ ମୁଁ ରଖି ନେଉଛି, କାରଣ ସେ ଷ୍ଟିଲ୍ ଥାଳିଟା ଟିକେ ଗଡ଼ ଗଡ଼ ହେଉଛି। ଆଉ ଏଇଥିରେ ରଖିକି ନେଇକି ଖରାରେ ଶୁଖେଇଦେବା। ମୁଁ ଖରାରେ ଏଇଠି ଶୁଖେଇଦେଲି। ଖରାରେ ଆପଣ 2-3 ଦିନ ଶୁଖେଇବେ। ମୁଁ ଏଇଠି 2-3 ଦିନ ଖରାରେ ଶୁଖେଇ ନେଇ ଆସିଛି। ଦେଖନ୍ତୁ, ଏବେ ମୁଁ ଆକୁ ଡିଆସିଲି ଲଗେଇକି ଲଗାଉଛି। ଦେଖନ୍ତୁ, ସେମିତି ଧୂପ ଲଗାନ୍ତି ନା, ସେମିତି ଲଗେଇଦେବେ, ଠାକୁରଙ୍କ ପାଖରେ ଥୋଇଦେବେ, ସେ ସାଙ୍ଗେ ସାଙ୍ଗେ ଜଳିବ। ଇଏ ବହୁତ ବଢ଼ିଆ ଟିପ୍ସ ଅଛି, ଆପଣ ଏମିତି ଥରେ ନିଶ୍ଚୟ ଘରେ ତିଆରି କରନ୍ତୁ, ଫୁଲକୁ ଜମା ବି ଫୋପାଡ଼ନ୍ତୁନି। ମୁଁ ପୁଣି ଆସିବି ନୂଆ ନୂଆ ଟିପ୍ସ ନେଇ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।